ହାଇ, ହ୍ୟାଲୋ, ନମସ୍କାର। ମୁଁ ଲକ୍ଷ୍ମୀ ରଣା। ମୋ ବ୍ଲଗ୍ ଅଛି ଲକ୍ଷ୍ମୀ ରଣା ବ୍ଲଗ୍। ଆଜି ଚାଲନ୍ତୁ ଗୋଟେ ଭୂତ ଘର ଦେଖିବାକୁ ଯିବା। ବହୁତ ଭୟଙ୍କର ସେ ଭୂତ ଘର। ଆସନ୍ତୁ ଆଜି ଦେଖିବାକୁ ଯିବା। ଏଇଟା ହେଉଛି ସେ ଭବାନୀପୁର ସେଇ ଘର ଯେଉଁଟା ମୁଁ କହୁଥିଲି, ମାନେ ଯେଉଁଟା ସମ୍ପୂର୍ଣ୍ଣ ହେଇପାରିଲାନି ଆଉ ହେଇ ବି ପାରିବନି କେବେ। ମାନେ ବହୁତ ଭୟଙ୍କର କାହାଣୀ ଏଥିରେ। ଏବେ ମୁଁ ଭିତରକୁ ଯାଇକି ଦେଖୁଛି ଆଉ ଘରର ସବୁ ବିଷୟରେ କ'ଣ ସବୁ ଏସବୁ ତିଆରି ହେଇପାରିଲାନି ଆଉ କ'ଣ ସବୁ ମାନେ ଅସୁବିଧା ହେଉଥିଲା ସବୁ ଜଣାଇବି ମୁଁ। ଏବେ ମୁଁ ଘର ଭିତରକୁ ଯାଉଛି। ଭୟ ବି ଲାଗିଯାଉଛି, ବହୁତ ସାହସ କରିକି ଯାଉଛି। ପୁରା ସାଂଘାତିକ ଏଇ ଘର, ଏତେ ବଡ଼ ଘର ପୁରା ଦେଖିଲେ ମାନେ କୁହା ନ ଯାଏ ଆଉ। ଏଇଟା ହେଉଛି ସେ ଘରର ମେନ୍ ବାଟ। ଆଗ ମୁଁ ଘରର ତଳ ଆଡ଼କୁ ଦେଖେଇ ଦେଉଛି। ମାନେ କମ୍ ବଡ଼ ଏଇଠି ତିଆରି ହେଉଥିଲା, କେତେ କେତେ ଖର୍ଚ୍ଚ ହେଇଛି ଆଉ କୁହା ନଯାଏ। ଏବେ ପୁରା ଏ ଘର ଭିତରେ ନା ବଡ଼ ବଡ଼ ଗଛ ଗୁଡ଼ା ବି ଉଠିଗଲାଣି, ମାନେ ପୁରା ସେ ଏ ଘରକୁ ଉପରକୁ ପୁରା ଛୁଇଁଗଲାଣି ଗଛ ଗୁଡ଼ାକ। ଏଇଠି ଏମିତି ଅବସ୍ଥା ହେଇକି ପଡ଼ିଛି। ଏଇଠି ଆଉ କେହି ଆସନ୍ତିନି ଭୂତ ଭୟରେ। ଏଇଟା ଗୋଟେ କୋଲ୍ଡ ଷ୍ଟୋରେଜ ତିଆରି ହେଉଥିଲା ଏଇ ଘରଟା, କିନ୍ତୁ ମାଲିକ ଯିଏ ତିଆରି କରୁଥିଲେ ସେ ତାଙ୍କର ଯେତେବେଳେ ତିଆରି କରୁଥିଲେ ସେ ସମୟରେ ବହୁତ ସମସ୍ୟା ଆସିଲା ତାଙ୍କ ଘରେ। ତାଙ୍କ ଘରର ସମସ୍ତଙ୍କର ଦେହ ପା ଖରାପ ହେଲା, ଅନେକ ଘଟଣା ବି ଘଟିଲା। ତାପରେ ଅନ୍ୟ ବି ତାଙ୍କର ଯେଉଁ ବ୍ୟବସାୟ ମାନେ ଥିଲା ସବୁଥିରେ ଖାଲି କ୍ଷତି ହିଁ କ୍ଷତି ଘଟିଲା। ଏମିତି ବହୁତ ହି ସମସ୍ୟା ହେଲା। ସିଏ ବ୍ୟାଙ୍କରୁ ତାଙ୍କ ନିଜ ପଇସା ସହିତ ବ୍ୟାଙ୍କରୁ ଲୋନ୍ କରିକି ଆଣିଥିଲେ, ସେ ପଇସା ବି ବୁଡ଼ିଗଲା। ବହୁତ ହିଁ ତଳକୁ ତଳକୁ ଏମିତି ଖସି ଚାଲିଲେ। ମାନେ ବହୁତ ଚେଷ୍ଟା କଲେ ଘରକୁ ତିଆରି କରିବା ପାଇଁ, କିନ୍ତୁ ବହୁତ ବିପଦ ଆସିଲା ଘରେ, ବହୁତ ବିପଦ ପଡ଼ିଲା। ଏମିତି ସବୁ ବହୁତ ଅନେକ ଷ୍ଟୋରି ଅଛି, ଯାହାକି ଏତେ ବଡ଼ ଘର ସେ ମାନେ କରିବାରେ ହାରିଗଲେ ଆଉ ଚେଷ୍ଟା କରିପାରିଲେନି। ମାନେ ଏ ଘରମାନଙ୍କୁ ଦେଖନ୍ତୁ, ଏଇଠୁ ଦେଖିଲେ ମାନେ କି ସାଂଘାତିକ ଲାଗୁଛି। ଯାହାଫଳରେ ଏଇଠି ମାନେ ଏଇ ସ୍ଥାନୀୟ ଲୋକମାନେ କୁହନ୍ତି ଏଇଠି ବହୁତ ଅଶୁଭ ଶକ୍ତି ଅଛି, ଯାହାକି ମାନେ ଏତେ କଲା ପରେ ବି, ଏତେ ଚେଷ୍ଟା କଲା ପରେ ବି ପାରିଲେନି, ସମ୍ପୂର୍ଣ୍ଣ ହେଇପାରିଲାନି ଏ ଘର ତିଆରି କରି। ମାନେ ଏଇଠୁ ଉପରୁ ଦେଖିଲେ ମାନେ ଏତେ ଭୟ ଲାଗିଯାଉଛି କୁହା ନଯାଏ। ତଳକୁ ଚାହିଁଲା ବେଳକୁ କେତେ ମାନେ କେତେ ବଡ଼ ଘର ତିଆରି ହେଉଥିଲା ଏଇଟା। ପୁରା ଭୟ, ବହୁତ ସାହସରେ ଆସିଛି ମୁଁ। ଆଉ ଏଇଠି ଲୋକମାନେ ବି ଆସନ୍ତିନି ସେମିତି ଭୟରେ। ତ ସେ ମାଲିକ ଆଉ ପାରିଲେନି ଟୋଟାଲ କରିବା ପାଇଁ, ଏମିତି ପୁରା ହାରାସ ହେଇଗଲେ ସିଏ। ଏ ଘର ସମ୍ପୂର୍ଣ୍ଣ କରିବାରେ ସେ ହାର ମାନିଗଲେ। ଆଉ ଚେଷ୍ଟା ବି ବହୁତ କଲେ, କିନ୍ତୁ ସେ ହାର ମାନିଗଲେ, ଆଉ କେବେ କରି ବି ପାରିବେନି। ସେଇଥିପାଇଁ ଏମିତିଆ ଛାଣିଦେଲେ। ବହୁତ ବର୍ଷ ହେଇଗଲାଣି ଏଇଟା। ଏବେ ପୁରା ଗଛ ଗୁଡ଼ାକ ହେଇକି ପୁରା ଉପରକୁ ପୁରା ଉଠିଗଲାଣି।
ବହୁତ ହେଇଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ହେଇ ତ ପାରିଲାନି ସେମିତି ସେଇ ଘରର ଅଶୁଭ ଶକ୍ତି, ଭୂତ ଇଏ ସେ ଦ୍ୱାରା। ଏଇଠୁ ଦେଖିଲା ମାତ୍ରକେ ପୁରା ସାଂଘାତିକ ଦେଖାଯାଉଛି ଏଇ ଉପରରୁ। ଏଇଠି କେହି ଯିବା ଆସିବା ବି କରନ୍ତିନି, ପୁରା ଶୂନ୍ୟ ଜାଗା। ଏଇଠୁ ଦେଖିଲା ବେଳକୁ ବହୁତ ଛାନିଆ ଲାଗିଯାଉଛି ତଳକୁ, ବହୁତ ଡର ଲାଗୁଛି। ଯୁଆଡ଼େ ଦେଖିଲେ ଖାଲି ପୁରା ଛାନିଆ ଲାଗିଯାଉଛି ପୁରା, ମାନେ ତଳକୁ ଦେଖିଲେ ମୁଣ୍ଡ ବୁଲେଇ ଦେବ, ଏତେ ଉପରକୁ ଉଠି ଯାଇଛି। ଆଉ ମାନେ ତଳରୁ ଦେଖିଲେ ତ ମାନେ ଏତେ ବଡ଼ ଘର ତିଆରି ହେଉଥିଲା ଆଉ କୁହା ନଯାଏ। ପୁରା କେତେ କେତେ କୋଠା ଘର ମାନେ ହେଇଥାନ୍ତା ଏଇ ଛୋଟ ଛୋଟରେ। ଏବେ ମୁଁ ଉପରକୁ ଓହ୍ଲେଇ ପଡ଼ିଛି, ଏବେ ମୁଁ ତଳକୁ ଟିକେ ଯାଇକି ଦେଖିବି। ଏବେ ମୁଁ ତଳକୁ ଓହ୍ଲାଉଛି। ଏଇଠୁ ଦେଖିଲା ବେଳକୁ ପୁରା ଯେମିତି ସେ ରାଜାଙ୍କ ଘର ତିଆରି ହେଉଛି ପରି ଲାଗୁଛି। ମୁଁ ଟିକେ ସବୁଆଡ଼େ ବୁଲିକି ଦେଖିଦେଉଛି, ବହୁତ ଭୟ ଲାଗିଯାଉଛି। ବହୁତ କାଚ ପଡ଼ିଛି, ମାନେ ସାଂଘାତିକ କାଚ, ଖାଲି ପାଦରେ ଆସି ହବନି। ଉପରକୁ ଚାହିଁଲା ମାତ୍ରକେ ପୁରା ଖତରନାକ ଲାଗିଯାଉଛି, ପୁରା ବହୁତ ଭୟ ଲାଗିଯାଉଛି। ପୁରା ଜଙ୍ଗଲ ହେଇଗଲାଣି ଭିତରଟା। ମାନେ ତିଆରି ହେଇଥିଲେ ଏଠି ମାନେ କେତେ ବଡ଼ ବିଜନେସଟେ ହେଇଥାନ୍ତା, କିନ୍ତୁ ହେଇପାରିଲାନି ତାଙ୍କର ଦୁର୍ଭାଗ୍ୟବଶତଃ। ବହୁତ ଖର୍ଚ୍ଚ ହେଇଛି କିନ୍ତୁ କୋଟି କୋଟି ଟଙ୍କା। ମୁଁ ଏମିତି ଗୋଟେ ଗୋଟେ ଇଆଡ଼େ ସିଆଡ଼େ ଟିକେ ବୁଲି ଦେଉଛି, ସବୁଆଡ଼େ ଟିକେ ଏମିତି ଦେଖି ଦେଉଛି। ପୁରା ସାଂଘାତିକ ହେଇଛି, ମାନେ 100ରୁ ଅଧିକା ହବ ଏଇ ଯେଉଁ କୋଠା ତିଆରି ହେଇଛି। ପୁରା ଏତେ ବଡ଼ ଘର ନଷ୍ଟ ହେଇଯାଇଛି, ମାନେ କେମିତି ଲାଗୁଥିବ ସେ ମଣିଷଙ୍କୁ, ଆମେ ଭାବିଲା ବେଳକୁ କେମିତି ଲାଗିଯାଉଛି। ବାକି ଥିଲା ଉପର କାମ, କିନ୍ତୁ ଏମିତି ସେ ତାଙ୍କ ଘର ଲୋକ ଏମିତି ବିପଦରେ ପଡ଼ିଲେ ଆଉ ସେ ସାହସ କଲାନି, ସେ ବାଧ୍ୟ ହେଇକି ହାର ମାନିଗଲେ ଆଉ ଏଇଟା ପୁରା ଛାଣିଦେଲେ। ଏଇଠିକୁ ଆଉ କେହି ଆସନ୍ତିନି। ଏମିତି ଭୟଙ୍କର ଏଇ ଜାଗା। ଏବେ ମୁଁ ବାହାରକୁ ବାହାରୁଛି, ବାହାରେ ଚାରିପଟେ ଟିକେ ବୁଲିକି ଦେଖିଦେବି। ବହୁତ ଭୟ ଲାଗିଯାଉଛି। ଏବେ ମୁଁ ବାହାରକୁ ଯାଉଛି, ବାହାରେ ଟିକେ ଚାରିଆଡ଼େ ମୁଁ ବୁଲିକି ଦେଖିଦେବି। ଏବେ ମୁଁ ଘରର ବାହାରେ ଦେଖୁଛି, ମାନେ ଏତେ ବଡ଼ ଘର, ପୁରା ସେଇ କ'ଣ କି ରାଜାଙ୍କ ଘର ପରି ମହଲ ପରି ଲାଗୁଛି। ମୁଁ ତ ଫାଷ୍ଟ ଦେଖିକି ସେୟା ଭାବୁଥିଲି କ'ଣ ରାଜାଙ୍କ ଘର ତିଆରି ହେଉଥିବ ବୋଧେ, କିନ୍ତୁ ନା, ଏଇଠି ଗୋଟେ କୋଲ୍ଡ ଷ୍ଟୋରେଜ୍ ହେଉଥିଲା, ତିଆରି ହେଉଥିଲା, କିନ୍ତୁ ସମ୍ପୂର୍ଣ୍ଣ ହେଇପାରିଲାନି। ଏବେ ମୁଁ ସେ ଘରର ଚାରିଆଡ଼େ ଟିକେ ବୁଲି ଦେଉଛି ବାହାରେ। ଘର ବାହାରେ ଏମିତି ବଡ଼ ବଡ଼ ଗଛ ଗୁଡ଼ାକ ହେଇଯାଇଛି। ଏଇଠି ବି ଦେଖନ୍ତୁ, ଏଇଠି ବି ଘର ତିଆରି ହେଉଥିଲା ଏଇଠୁ, କିନ୍ତୁ ଏସବୁ କିଛି ବି ସମ୍ପୂର୍ଣ୍ଣ ହେଇପାରିଲାନି। ଯେବେଠୁ ତାଙ୍କର ସମସ୍ୟା ଆରମ୍ଭ ହେଲା ସେବେଠୁ ତ ଖାଲି କଣ୍ଟିନ୍ୟୁ ହିଁ ଲାଗି ରହିଲା, ସେ ଆଉ ଉପରକୁ ଉଠି ପାରିଲେନି। ଘର ଭିତରେ ଏତେ ବଡ଼ ବଡ଼ ଗଛ ହେଇଗଲାଣି, ପୁରା ଆକାଶକେ ଛୁଇଁ ଯାଉଛି। ଏଠି ଲୋକମାନେ ବି କୁହନ୍ତି ଯେ ମାନେ ଏଇ ଆଖପାଖର ଲୋକମାନେ କୁହନ୍ତି ଯେ ରାତିରେ ବି ଏଇଠି ଆୱାଜ ହୁଏ, ଏମିତି ଚିଲେଇବା ସାଉଣ୍ଡ ହୁଏ। ମାନେ ସେଇଥିପାଇଁ ସନ୍ଧ୍ୟାରୁ ଆଉ କେହି ବି ଏ ପାଖକୁ ଆସନ୍ତିନି, ଏ ଏରିଆକୁ ହିଁ ଲୋକମାନେ ଆସନ୍ତିନି। ବହୁତ ସାଂଘାତିକ ଜାଗା ଏଇଟା, ପୁରା ବହୁତ ଭୟ ବି ଲାଗିଯାଉଛି, ବହୁତ ଛାନିଆ ଲାଗିଯାଉଛି ଦେଖିକି। ମୁଁ ବାହାରେ ବି ସବୁଆଡ଼େ ଦେଖିଦେଲି, ପୁରା ତ ଜଙ୍ଗଲ ହେଇଯାଇଛି। ଏତେ ବଡ଼ ଘର ପୁରା ନଷ୍ଟ ହେଇଯାଇଛି।
ଯେକୌଣସି ଘର ତିଆରି କରିବା ପାଇଁ ହେଲେ କି ବ୍ୟବସାୟ କରିବାକୁ ହେଲେ, ମାନେ କୌଣସି ଏମିତି ଯେକୌଣସି ବିଜ୍ଞ ଆଷ୍ଟ୍ରୋଲୋଜର ସହିତ କଥା ହେଇକି ତାଙ୍କ ସହ ପରାମର୍ଶ ନେବାଟା ଭଲ। ଏସବୁ ଏମିତି ଅସୁବିଧା ହେବନି, ମୁଁ ଯାହା ଯେତିକି ଜାଣିଛି। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।